ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତಂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ। ନିରାକାର ପଦ ଧାଇଣ ଅଚ୍ୟୁତି କହନ୍ତି ଏମନ୍ତ ଗିର, ଶୁଣ ରାମ ଦାସ କହିଦେବା ତୋତେ 13 ଜନ୍ମ ନିରାକାର। 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ସଜନୀ ଲୋ ଲଞ୍ଜା ନକ୍ଷତ୍ର ପଡ଼ିବ। ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ, ସଜନୀ ଲୋ ଧର୍ମ ଉଦୟ ହୋଇବ। 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ, ସଜନୀ ଲୋ ଉଦୟ କାଳକୁ ଚାହିଁ। ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଧିବା ପାଇଁ, ସଜନୀ ଲୋ କ୍ଷତ୍ରିୟ ଯୁଧିବା ପାଇଁ। କତିରେ ଆମ୍ଭର ବିଲ ବୃକ୍ଷ ଥିବ, ଯୁବା କାଳେ ନାଶ ଯିବ, ସଜନୀ ଲୋ ଯୁବା କାଳେ ନାଶ ଯିବ। ବାରିକର ମଙ୍ଗା ଯେତିନି ନାରଙ୍ଗ ନାଶ ହୋଇଯିବ ଧ୍ରୁବ, ସଜନୀରେ ନାଶ ହୋଇଯିବ ଧ୍ରୁବ। କେତନ ଉଡ଼ିବ କାମାକ୍ଷୀ ବଟରେ ମହାଯଜ୍ଞ ହେବ ଯହିଁ, ସଜନୀରେ ମହାଯଜ୍ଞ ହେବ ଯହିଁ। କଞ୍ଚ ପତଞ୍ଜଳି ଗୁରୁ ହୋଇଥିବେ ସଚିଦାନନ୍ଦ ଗୋସାଇଁ, ସଜନୀ ଲୋ ସଚିଦାନନ୍ଦ ଗୋସାଇଁ। ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାପତ, ସଜନୀ ଲୋ ସର୍ବବିଦ୍ୟା ପରାପତ। ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ ମୋ ପିତୃ ନାମ ସନ୍ତତ। ଭକ୍ତ ସ୍ଥିର ହୋଇ ନ ରହିବେ କେହି ସୁତୀକ୍ଷ୍ଣ ଆସମ ସାର। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ସଜନୀରେ ରଘୁନାଥଙ୍କ ବିହାର। ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ, ସଜନୀରେ ରାସସ୍ଥଳୀ ହୋଇଯିବ। ଗୁପତୁ ଗୁପତ ରାହାସ ଲାଗିବ ସର୍ବମ୍ଲେଚ୍ଛ ନାଶ ଧ୍ରୁବ। ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଟାଳ। ସତ୍ୟ ଉପୁଜିବ ପାପ ନାଶ ଯିବ, ଉତ୍କଳେ ହୋଇବ ମେଳ, ସଜନୀରେ ଉତ୍କଳେ ହୋଇବ ମେଳ। ସତ୍ୟର ଅନନ୍ତ ପଞ୍ଚାକ୍ଷରେ ସ୍ଥିତ ଗ୍ରାମ ନାମ ମୋର ଧ୍ରୁବ, ସଜନୀରେ ଗ୍ରାମ ନାମ ମୋର ଧ୍ରୁବ। ଜାଣିବୁ ତୁ ରାମ ଆସି ପହଞ୍ଚିଲେ ଦେଖିବୁ କଳକି ଦେବ, ସଜନୀରେ ଦେଖିବୁ କଳକି ଦେବ। ବର୍ଷା 7 ଦିନ ମିଶାଇ ଅବନୀ 5 ଏକାଦଶ ହୋଇ, ଠିକଣା ବେଳକୁ ଠକି ଯିବେ ସର୍ବେ ଆଉ ନ ରହିବେ କେହି, ସଜନୀରେ ଆଉ ନ ରହିବେ କେହି। ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦ ଧ୍ୱନି ଉପୁଜିବ। ମୋ ଦେହ ବିଶ୍ରାମ କରିବେ ଠାକୁର ଶୁଣିଥା ତୁ ବାବୁରାମ, ବାବୁରାମ ଶୁଣିଥା ତୁ ବାବୁରାମ। ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, ସଜନୀରେ କାହା ଆଗେ ନ କହିବୁ। ଠିକଣା ବେଳରେ ମୁହିଁ ମୁଖ ଥିବି କାହାକୁ ଚିହ୍ନା ନ ଦେବୁ, ସଜନୀରେ କାହାକୁ ଚିହ୍ନା ନ ଦେବୁ। ସତ୍ୟ ସନାତନ ଧର୍ମଙ୍କର ନାମ ଅନନ୍ତ ଗୋପାଳ ଜହିଁ, ସଜନୀ ଅନନ୍ତ ଗୋପାଳ ଜହିଁ। ଗଞ୍ଜା ସହରରେ ପ୍ରାପ୍ତ ହୋଇବେ ଅନନ୍ତ ଭକ୍ତକୁ ତହିଁ। ଅଜ୍ଞାନୀ ବାରଙ୍ଗ ଜାଣି ନ ପାରିବ ଆତ୍ମଜ୍ଞାନ ହରାଇବ, ସଜନୀରେ ଆତ୍ମଜ୍ଞାନ ହରାଇବ। ଠିକଣା ପାଇଲେ ଗୁରୁ ସେବା କରି ପୁଣି ବିସ୍ତାର ହୋଇବ, ସଜନୀରେ ପୁଣି ବିସ୍ତାର ହୋଇବ।
10 ଅକ୍ଷରରେ ଗ୍ରାମ ନାମ ଥିବ ଗୋବର୍ଦ୍ଧନ ଉତ୍ତରରେ, ସଙ୍ଗାତରେ ଗୋବର୍ଦ୍ଧନ ଉତ୍ତରରେ। ବକ୍ଷର ଗ୍ରାମେ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ, ସଜନୀରେ ଶଶାଙ୍କ ମୁନି ଦୁଆରେ। ଲକ୍ଷେକ ଭକତ ମେଳ ହୋଇଯିବେ ବେଳ କାଳ ଜାଣି ମୋର, ସଙ୍ଗାତରେ ବେଳ କାଳ ମୋର ଜାଣ। କକ୍ଷର ଗ୍ରାମେ ଦେବ ସଭା ହେବ, ପ୍ରଭୁ ଯିବେ ଛତିଆର, ସଙ୍ଗାତରେ ପ୍ରଭୁ ଯିବେ ଛତିଆର। ପକ୍ଷର ଗ୍ରାମେ ଶବର ପଲ୍ଲୀରେ ଗୋପୀନାଥ ଯହିଁ ଥିବେ, ସଙ୍ଗାତରେ ଗୋପୀନାଥ ଯହିଁ ଥିବେ। ଠିକଣା ବେଳକୁ ପ୍ରଭୁ ବାହାରିବେ, ଜଣେ ଦର୍ଶନ କରିବେ, ସଙ୍ଗାତରେ ଜଣେ ଦର୍ଶନ କରିବେ। ଭାଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ, ସଙ୍ଗାତରେ ମୋର ଭକ୍ତ ଜନ୍ମ ହେବ। କ୍ଷେତ୍ର ପିତ୍ରା ନାମ ହୋଇବ ତାହାର, ଜନ ନ ଚିହ୍ନିବେ ଧ୍ରୁବ, ସଙ୍ଗାତରେ ଜନ ନ ଧ୍ରୁବ। ଅଡ଼ଙ୍ଗ ପ୍ରାଙ୍ଗଣା ବେନୁ ପଡ଼ା ସୀମା ନୀଳାଦି ଦାସର ଗାଦି, ସଙ୍ଗାତରେ ନୀଳାଦି ଦାସର ଗାଦି। 5 3 ଦେବ ଜନମ ଲଭିବେ, ଏ ବାଣୀ ଅଟେ ପ୍ରସିଦ୍ଧି, ସଙ୍ଗାତରେ ଏ ବାଣୀ ଅଟେ ପ୍ରସିଦ୍ଧି। ସାରଙ୍ଗ ଯୋଡ଼ିରେ ଅନନ୍ତ ବେଦୀରେ ହରିଦାସ ଭକ୍ତ ମୋର, ସଙ୍ଗାତରେ ହରିଦାସ ଭକ୍ତ ମୋର। ବୁଢ଼ା ବର ହୋଇ ରହିବେ ସେ ସ୍ଥାନ, ତାକୁ ନ ଚିହ୍ନିବେ ନର, ସଙ୍ଗାତରେ ତାକୁ ନ ଚିହ୍ନିବେ ନର। ଭକତ ଭାବରେ ଉତ୍ତର ହୋଇବ, ଦେହ ଜ୍ଞାନ ମନ ଥିବ, ସଙ୍ଗାତରେ ଦେହ ଜ୍ଞାନ ମନ ଥିବ। ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତ ହେବ, ଏ ବାଣୀ ଯେ ରାମ ଧ୍ରୁବ। ସଖା ଜାତ ମୋର କାମାକ୍ଷୀ ବଟର ଅନ୍ତରାଳ ଦିଗେ ରହି, ସଙ୍ଗାତରେ ଅନ୍ତରାଳ ଦିଗେ ରହି। ବ୍ରଜବାସୀ ପ୍ରେମ ନିତ୍ୟ ଆରମ୍ଭିବ, ତାକୁ ଚିହ୍ନିବେ କେହି, ସଙ୍ଗାତରେ ତାକୁ ନ ଚିହ୍ନିବେ କେହି। ସକଳ ଯବନ ହୋଇ ଏକ ମନ, ଯେ କାଳ ଆସିବେ ମାଡ଼ି, ସଙ୍ଗାତରେ ଯେ କାଳେ ଆସିବେ ମାଡ଼ି। ବୃକ୍ଷ 5 3 ଗୋଲ କୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ବେନିକର ଯୋଡ଼ି ବୋଲେ ରାମଦାସ, କହ ଗୁରୁଦେବ ମୋର, କେଉଁ ଚିହ୍ନ ଥିବ ତୁମର ଅଙ୍ଗରେ, ଚିହ୍ନିବି ମୁହିଁ ସତର, ସଙ୍ଗାତରେ ଚିହ୍ନିବି ମୁହିଁ ସତର। ଦକ୍ଷିଣ ପାରୁ ସେ ଧନୁ ଚିହ୍ନ ଥିବ, ବାମ ଅର୍ଦ୍ଧ ଗଦା ଜହିଁ, ସଙ୍ଗାତରେ ବାମ ଅର୍ଦ୍ଧ ଗଦା ଜହିଁ। ଭକତ ମାନଙ୍କୁ ଦେଖାଯିବ ନାହିଁ, ଆମକୁ ଦେଖା ନ ଯାଇ। ସାହାଡ଼ ମୂଳରେ କନକ ଦୁର୍ଗାର ଅଟଇ ଗୁପତ ସ୍ଥାନ, ସଜନୀରେ ଅଟଇ ଗୁପତ ସ୍ଥାନ। ତିନି ଖର ଥିବ ଖପର ସହିତ, ନ ଜାଣିବେ କେହି ଜନ। ଆହୁରି କଥା ଏ କହିବି ଗୋପାଳ, ତୁହି ଦ୍ୱାଦଶର ଜଣେ, ସଙ୍ଗାତରେ ତୁହି ଦ୍ୱାଦଶର ଜଣେ। ଯେଣୁ ତୁହି ଭକ୍ତ ତୋ ଆଗେ କହିଲୁ, ତୁକାରେ ନ କର ବଖାଣେ। ଯେଣୁ ତୁହି ଭକ୍ତ ତୋ ଆଗେ କହିଲୁ, ତୁହି କାରେ ନ ବଖାଣେ, ସଙ୍ଗାତରେ ତୁହି କାଣେ ନ ବଖାଣେ। ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ, ସଙ୍ଗାତରେ ଖଜୁରୀ ଗଛ ହିଁ ଥିବ। ଜାଣିବୁ ଯେ କାଳେ ସେ ଖଜୁରୀ ଗଛ ଅଳପକେ ନାଶ ଧ୍ରୁବ, ସଙ୍ଗାତରେ ଅଳପକେ ନାଶ ଥିବ। ଦେବଦ୍ରୁମ ଥିବ ଏକଇ ନନ୍ଦନ, ପଛେ ଚଅଁର ପଡ଼ିବ, ସଙ୍ଗାତରେ ପଛେ ଚଅଁର ପଡ଼ିବ। ଜାଣିବୁ ସେ ବେଳ କଳକିରେ ମୋର ଜ୍ଞାନ ପ୍ରକାଶିବ, ସଙ୍ଗାତରେ ମୋର ଜ୍ଞାନ ପ୍ରକାଶିବ। ଗୁରୁ ହେବ ମୋର ଶ୍ରୀ ସଚିଦାନନ୍ଦ ହିମାଦ୍ରିଗିରି ଶିଖରେ, ସଙ୍ଗାତରେ ହିମାଦ୍ରିଗିରି ଶିଖରେ। ରବି ଦାସ ଗୁଣ ଦାସ ଆଦି ଗୁରୁ ହୋଇଥିବେ ନିରନ୍ତରେ।
4 ଗୁଣ 5 ମିଶାଇଲେ ମୋର ଜ୍ଞାନ ପ୍ରକାଶିବ, ସଙ୍ଗାତରେ ମୋର ଜ୍ଞାନ ପ୍ରକାଶିବ। ଅଜ୍ଞାନୀ ପରାଏ ରହିଥିବ ମୁହିଁ, ସେ କାଳକୁ ଚାହୁଁଥିବ, ସଙ୍ଗାତରେ ସେ କାଳକୁ ଚାହୁଁଥିବ। ଉଭୟ ଭାରତୀ ହୋଇ ଚମ୍ପାବତୀ, ବ୍ରହ୍ମା ଅଭିଶାପ ପାଇ, ସଙ୍ଗାତରେ ବ୍ରହ୍ମା ଅଭିଶାପ ପାଇ। ଭାରିଜା ହୋଇବେ ବକ୍ର ଭାବ ଧରି, ତାଙ୍କୁ ନ ଚିହ୍ନିବେ କେହି। ସେ କାଳେ ସେ ବ୍ରହ୍ମା ବ୍ରତ ଆଚରିବେ, କାଳ ହୋଇବ ଆଖର, ସଙ୍ଗାତରେ କାଳ ହୋଇବ ଆଖର। 323 ଜ୍ଞାନ ପ୍ରକାଶିବ, ଜାଣିବୁ ସେ ପ୍ରଭୁଙ୍କର, ସଙ୍ଗାତରେ ଜାଣିବୁ ସେ ପ୍ରଭୁଙ୍କର। ଏ ଦୁର୍ଜୟ କାଳ ହୋଇବ ପ୍ରବଳ, ମୁହିଁ ଦ୍ୱାଦଶ ଗୋପାଳ, ସଙ୍ଗାତରେ ମୁହିଁ ଦ୍ୱାଦଶ ଗୋପାଳ। ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ, ନାହିଁ ମୋର ଠୁଳ ମୂଳ, ସଙ୍ଗାତରେ ନାହିଁ ଠୁଳ।